ଜୟ ଜଗନ୍ନାଥ। ନମସ୍କାର। ତଥାସ୍ତୁ ତରଫରୁ ଆୟୋଜିତ ଚିତ୍ରକବିତା ପ୍ରତିଯୋଗିତାକୁ ମୁଁ ଜାହ୍ନବୀ ସ୍ୱାଗତ ଜଣାଉଛି। ଅଶେଷ ଅଶେଷ ଧନ୍ୟବାଦ ଦେବି ସାର୍ ଶରତ ଆଚାର୍ଯ୍ୟ ମହୋଦୟଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ ଯୁବପିଢ଼ିମାନଙ୍କର କଳାର ବିକାଶ ହୋଇପାରିଛି। ତଥାସ୍ତୁ ପରିବାର ତରଫରୁ ଆୟୋଜିତ ହୋଇଥିବା ଚିତ୍ରକବିତା ପ୍ରତିଯୋଗିତାରେ ଦିଆଯାଇଥିଲା ଦୁଇଟି ଚିତ୍ର। ସେଥିମଧ୍ୟରୁ ମୁଁ ଚୟନ କରିଥିଲି ପ୍ରଥମ ଚିତ୍ରଟିକୁ ଏବଂ ମୋର କବିତାର ଶୀର୍ଷକ ହେଉଛି ଅପେକ୍ଷା। ଏ ଫାଙ୍କା ଘରର ଆୱାଜ ପ୍ରତି ମୁହୂର୍ତ୍ତରେ ପ୍ରତିଧ୍ୱନିତ ହୋଇ ହୃଦୟର ଶୂନ୍ୟତାକୁ କ୍ଷିପ୍ର ଗତିରେ ବଢ଼ାଇ ଦେଇଛି। ଏ ଫାଙ୍କା ଘରର ଆୱାଜ ପ୍ରତି ମୁହୂର୍ତ୍ତରେ ପ୍ରତିଧ୍ୱନିତ ହୋଇ ହୃଦୟର ଶୂନ୍ୟତାକୁ ବଢ଼ାଇ ଦେଇଛି। ପ୍ରତ୍ୟେକଟି ସ୍ପର୍ଶକୁ ମୁଁ ପୁଣି ଥରେ ଅନୁଭବ କରିବାକୁ ଚାହୁଁଛି। ପ୍ରତ୍ୟେକଟି ସ୍ପର୍ଶକୁ ମୁଁ ପୁଣି ଥରେ ଅନୁଭବ କରିବାକୁ ଚାହୁଁଛି। ହେଲେ ଏ ବିକ୍ଷିପ୍ତ ସ୍ମୃତିକୁ ଏକା ସାଉଁଟିବାର ସାହସ ମୋର ନାହିଁ। ଅନେକ ସତେଜ ଗୋଲାପ ଗଛକୁ ଆଜି ଯତ୍ନରେ ବଢ଼ାଇଛି। ଅନେକ ସତେଜ ଗୋଲାପ ଗଛକୁ ଆଜି ଯତ୍ନରେ ବଢ଼ାଇଛି। ହେଲେ ସେ ଶୁଖିଲା ଗୋଲାପର ବାସ୍ନା ମୋତେ ବିଚଳିତ କରୁଛି। ଆଖିର ନୀରବ ଚିତ୍କାରରେ ଆଜି ଧ୍ୟାନ ଭଗ୍ନ ମୁଁ। ଆଖିର ନୀରବ ଚିତ୍କାରରେ ଆଜି ଧ୍ୟାନ ଭଗ୍ନ ମୁଁ। ମନର ପ୍ରହେଳିକାକୁ କ'ଣ ବା ଉତ୍ତର ଦେବି? ଋତୁ ବଦଳି ନୂଆ ଋତୁ ଆସିଛି। ହଁ, ଋତୁ ବଦଳି ଆଜି ନୂଆ ଋତୁ ଆସିଛି। ଆପେ କବାଟ ଖୋଲିଯିବାର ଶବ୍ଦ ଶୁଣି ଭାବିଲି ଆଜି ପ୍ରତୀକ୍ଷାର ଅନ୍ତ ଘଟିବ। ଆପେ କବାଟ ଖୋଲିଯିବାର ଶବ୍ଦ ଶୁଣି ଭାବିଲି ଆଜି ବୋଧହୁଏ ମୋ ପ୍ରତୀକ୍ଷାର ଅନ୍ତ ଘଟିବ। ଦୌଡ଼ି ଯାଇ କବାଟ ଫାଙ୍କରେ ଦେଖିଲା ବେଳକୁ ସେଠି କେବଳ ମୋ ମନର ଭ୍ରମକୁ ଦେଖିବାକୁ ପାଇଲି। ଆଉ ତା ସହ ହାତ ମିଶାଇଥିବା ସେ ପବନ କିଛି କ୍ଷଣ ମଧ୍ୟରେ ମୋ ମନର ଭ୍ରମକୁ ବି ତା ସାଥିରେ ନେଇଗଲା। ଆଉ ତା ସହ ହାତ ମିଶାଇଥିବା ସେ ପବନ କିଛି କ୍ଷଣ ମଧ୍ୟରେ ମୋ ମନର ଭ୍ରମକୁ ବି ତା ସାଥିରେ ନେଇଗଲା। ତୁମ ଅପେକ୍ଷା ଆଜି ମୋ ପାଇଁ ଉପେକ୍ଷା ପାଲଟି ଯାଇଛି। ତୁମର ସେ ଅପେକ୍ଷା ଆଜି ମୋ ପାଇଁ ଉପେକ୍ଷା ପାଲଟି ଯାଇଛି। ତଥାପି ତୁମେ ଦେଇଥିବା ଧୈର୍ଯ୍ୟ ମୋତେ ପ୍ରତିଦିନ କବାଟ ଖୋଲିବା ପାଇଁ ବାଧ୍ୟ କରୁଛି। ତଥାପି ତୁମେ ଦେଇଥିବା ଧୈର୍ଯ୍ୟ ମୋତେ ପ୍ରତିଦିନ କବାଟ ଖୋଲିବା ପାଇଁ ବାଧ୍ୟ କରୁଛି। ତଥାପି ତୁମେ ଦେଇଥିବା ଧୈର୍ଯ୍ୟ ମୋତେ ପ୍ରତିଦିନ କବାଟ ଖୋଲିବା ପାଇଁ ବାଧ୍ୟ କରୁଛି। ଧନ୍ୟବାଦ।